ତ ଜୟ ଜଗନ୍ନାଥ ଭାଇମାନେ, ତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମରି ଚ୍ୟାନେଲରେ। ତ ଆଜି 31 ଡିସେମ୍ବର ଶନିବାର ଦିନର ସମସ୍ତ ବଡ଼ ଖବର ଗୁଡ଼ିକ ଆପଣଙ୍କୁ ଜଣାଇଦେବି ଆମରି ଚ୍ୟାନେଲ ମାଧ୍ୟମରେ। ତ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଗୋଟେ ଲାଇକ୍ ମଧ୍ୟ କରିଦେବେ। ତ ଚାଲନ୍ତୁ ଜାଣିନେବା କ'ଣ କ'ଣ ରହିଛି ଆଜିର ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତ ସର୍ବପ୍ରଥମେ ହେଲା, ଏବେ ସମସ୍ତେ ମାଲାମାଲ, କାରଣ ଜାନୁଆରୀ 1ରୁ ବଢ଼ିବ ବିଭିନ୍ନ ସ୍ୱଳ୍ପ ସଞ୍ଚୟ ଯୋଜନାର ସୁଧହାର। ତ ପୋଷ୍ଟ ଅଫିସ ଜମା, ବରିଷ୍ଠ ନାଗରିକଙ୍କ ପାଇଁ ସଞ୍ଚୟ ଯୋଜନା ଓ ଏନ୍ଏସ୍ସିରେ ସୁଧହାର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ତ 2023 ଜାନୁଆରୀ ମାର୍ଚ୍ଚ ତ୍ରୟମାସ ପାଇଁ 20ରୁ 110 ବେସିସ୍ ପଏଣ୍ଟ ମଧ୍ୟରେ ସୁଧହାର ବୃଦ୍ଧି ପାଇଛି। ତ ଏନେଇ ଘୋଷଣା କରିଛି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। ତ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଓ ମନ୍ଥଲି ଇନକମ୍ ସେଭିଂ ସ୍କିମ୍ ଓ ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ଓ କିଷାନ ବିକାଶ ପତ୍ର ଏବଂ ସମସ୍ତ ପୋଷ୍ଟ ଅଫିସ୍ ଟାଇମ୍ ଡିପୋଜିଟ୍ ପାଇଁ ସୁଧହାର ବଢ଼ିଛି। ତେବେ ପିପିଏଫ୍ ଓ ସୁକନ୍ୟା ସମୃଦ୍ଧି ଯୋଜନାରେ ସୁଧହାର ଅପରିବର୍ତ୍ତିତ ରହିଛି। ତ ସୂଚନା ଅନୁସାରେ ଏହି ନିଷ୍ପତ୍ତି ଲାଗୁ ପରେ ଜାନୁଆରୀ 1ରୁ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ସୁଧହାର 7.6%ରୁ 8%କୁ ବୃଦ୍ଧି ପାଇବ। ତ ସେହିଭଳି ମନ୍ଥଲି ଇନକମ୍ ସେଭିଂ ସ୍କିମ୍ ସୁଧହାର 6.7ରୁ 7.1%କୁ ବୃଦ୍ଧି ପାଇବ ଓ ନ୍ୟାସନାଲ୍ ସେଭିଂ ସ୍କିମ୍ ସାର୍ଟିଫିକେଟ୍ ବା ଏନ୍ଏସ୍ସି ସୁଧହାର 6.8ରୁ 7%କୁ ବୃଦ୍ଧି ପାଇବ। ତ ପରବର୍ତ୍ତୀ ଖବର ହେଲା, ଏଣିକି 4% ବଢ଼ିଲା ମହଙ୍ଗା ଭତ୍ତା। ତ ନବୀନ ପଟ୍ଟନାୟକ ଦେଲେ ରାଜ୍ୟବାସୀଙ୍କୁ ଖୁସି ଖବର। ତ ଜୁଲାଇ 1ରୁ ପିଛିଲା ଭାବେ ଲାଗୁ। ତ ସରକାରୀ କର୍ମଚାରୀଙ୍କ ଲାଗି ରାଜ୍ୟ ସରକାରଙ୍କ ନୂଆ ବର୍ଷ ଭେଟି। ତ 4% ମହଙ୍ଗା ଭତ୍ତା ଓ ଟିଆଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତ ଗତ ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ ମହଙ୍ଗା ଭତ୍ତା। ତ ଏହି 4%କୁ ମିଶାଇଲେ ବର୍ତ୍ତମାନ ମହଙ୍ଗା ଭତ୍ତା ପରିମାଣ ହେଲା 38%। ତା ପରବର୍ତ୍ତୀ ଖବର ହେଲା, ଇଲେକ୍ଟ୍ରିସିଟି ବିଲ୍କୁ ନେଇ ବିଜ୍ଞପ୍ତି ଜାରି କଲା ଶକ୍ତି ମନ୍ତ୍ରାଳୟ। ତ କଟିଯିବ ଆପଣଙ୍କ ବିଦ୍ୟୁତ କନେକ୍ସନ୍ କି? ତ ବିଦ୍ୟୁତ କନେକ୍ସନକୁ ନେଇ ବଡ଼ ସୂଚନା ସାମ୍ନାକୁ ଆସିଛି। ତ କ'ଣ ଆପଣଙ୍କର ବିଦ୍ୟୁତ କନେକ୍ସନ୍ କଟିବାର ସମ୍ଭାବନା ରହିଛି? ତାହେଲେ ଶକ୍ତି ମନ୍ତ୍ରାଳୟ ପକ୍ଷରୁ ଏ ବିଷୟରେ ସୂଚନା ଦିଆଯାଇଛି। ତ ଆଜିକାଲି ସୋସିଆଲ ମିଡ଼ିଆରେ ଏକ ନକଲି ପୋଷ୍ଟ ଭାଇରାଲ ହେଉଛି, ଯେଉଁଥିରେ ଦାବି ହେଉଛି ଯେ ଆଜି ରାତି 9ଟା ପୂର୍ବରୁ ସମସ୍ତଙ୍କ ବିଲ୍ ଅପଡ଼େଟ୍ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କର କନେକ୍ସନ୍ କଟିଯିବ। ତ ଏହାର କ'ଣ ରହିଛି ସତ୍ୟତା, ଚାଲନ୍ତୁ ଜାଣିବା। ତ ପିଆଇବି କହିଛି ଯେ ଏହିପରି ନକଲି ମେସେଜ କାହା ସହ ସେୟାର କରିବା ଉଚିତ ନୁହେଁ ଏବଂ କାହାର ବ୍ୟକ୍ତିଗତ ବିବରଣୀ ମନ୍ତ୍ରାଳୟ ଖୋଜୁନାହିଁ। ତ ପିଆଇବି ଏ ବିଜ୍ଞପ୍ତିକୁ ଏକ ସ୍କାମ୍ ବୋଲି ଘୋଷଣା କରିଛି। ତ ଏହାକୁ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ତ ପରବର୍ତ୍ତୀ ଖବର ହେଲା, ଏଣିକି ରିଷଭ ପନ୍ତଙ୍କ ଆରୋଗ୍ୟ ପାଇଁ କାମନା କଲେ ପ୍ରଧାନମନ୍ତ୍ରୀ। ତ ଟ୍ୱିଟ୍ କରି କହିଲେ, ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ଭାରତୀୟ କ୍ରିକେଟର ରିଷଭ ପନ୍ତଙ୍କ ଶୀଘ୍ର ଆରୋଗ୍ୟ ପାଇଁ କାମନା କରିଛନ୍ତି। ତ ଏକ ମର୍ମନ୍ତୁଦ ଦୁର୍ଘଟଣାରେ ରିଷଭ ପନ୍ତ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତ ତାଙ୍କର ଲକ୍ଜରୀ କାର୍ ଶୁକ୍ରବାର ସକାଳେ ଦିଲ୍ଲୀ ଡେହରାଡୁନ ରାଜମାର୍ଗରେ ଏକ ଡିଭାଇଡରରେ ପିଟି ହୋଇଯାଇଥିଲା। ତାପରେ ନିଆଁ ମଧ୍ୟ ଲାଗିଯାଇଥିଲା। ତ 25 ବର୍ଷୀୟ ରିଷଭ ପନ୍ତଙ୍କ ମୁଣ୍ଡ, ପିଠି ଏବଂ ଗୋଡ଼ରେ ଆଘାତ ଲାଗିଛି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତ ପିଏମ୍ ମୋଦି ଟ୍ୱିଟ୍ କରି କହିଛନ୍ତି, ଜଣାଶୁଣା କ୍ରିକେଟର ରିଷଭ ପନ୍ତଙ୍କ ସହ ହୋଇଥିବା ଦୁର୍ଘଟଣାରେ ସେ ବ୍ୟଥିତ। ତ ମୁଁ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରୁଛି। ତ ପରବର୍ତ୍ତୀ ଖବର ହେଲା, ଏଣିକି ନୂଆ ବର୍ଷରେ ଶୃଙ୍ଖଳିତ ଜଗା ଦର୍ଶନ। ତ ମାର୍କେଟ ଛକରୁ ବ୍ୟାରିକେଡ୍ ବ୍ୟବସ୍ଥା। ତ 2 ଦିନ ପୁରୀ ବଡ଼ଦାଣ୍ଡ ବନ୍ଦ ରହିବ ସମସ୍ତ ଦୋକାନ। ତ ମାର୍କେଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ତ ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ, ସ୍କୁଲ ପିଲାଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି। ତ ଆସନ୍ତାକାଲି ଓ ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ତ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ ଶୃଙ୍ଖଳିତ ନୀତି ଓ ଜନଗହଳି ନିୟନ୍ତ୍ରଣ ଓ ଭକ୍ତଙ୍କ ବିଶ୍ରାମ ଓ ପାନୀୟ ଜଳ ଯୋଗାଣ ପାଇଁ ହୋଇଛି ବ୍ୟବସ୍ଥା। ତ ଏନେଇ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ତ ପରବର୍ତ୍ତୀ ଖବର, ଏଣିକି ଶୀଘ୍ର ପାଣି ଭିତରେ ଦୌଡ଼ିବ ମେଟ୍ରୋ। ତ ପାଣି ଭିତରେ ଚାଲିବ ମେଟ୍ରୋ ଟ୍ରେନ୍। ତ ବିଦେଶରେ ପାଣି ଭିତରେ ଟ୍ରେନ୍ ଚାଲୁଥିବା ଆପଣ ଦେଖିଥିବେ, ଏ ଭାରତରେ ଏହା ସତ ହେବାକୁ ଯାଉଛି। ତ ଖୁବ୍ ଶୀଘ୍ର କଲିକତାରେ ପାଣି ଭିତରେ ମେଟ୍ରୋ ଟ୍ରେନ୍ ଚାଲିବ। ତ ଏନେଇ କାମ ଚାଲିଥିବା ବେଳେ 2023 ମସିହା ସୁଦ୍ଧା ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ। ତ କଲିକତା ମେଟ୍ରୋ ରେଳ କର୍ପୋରେସନ ଅନୁସାରେ ପୂର୍ବ ପଶ୍ଚିମ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ସରିବ। ତ ଏହି ପ୍ରକଳ୍ପ ପାଣି ଭିତରେ ମେଟ୍ରୋ ଚାଲିବ। ତ ପ୍ରକଳ୍ପ କାର୍ଯ୍ୟ 2023 ଡିସେମ୍ବର ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ତ ଅଣ୍ଡର ୱାଟର ମେଟ୍ରୋ ହୁଗଲି ନଦୀ ଭିତରେ ହାୱଡ଼ା ଓ କଲିକତାକୁ ଯୋଡ଼ିବ। ତ ପରବର୍ତ୍ତୀ ଖବର ହେଲା, ଏଣିକି ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଯୋଜନା। ତ ଭୁବନେଶ୍ୱରରୁ ବାରାଣାସୀ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ତ ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଯୋଜନାରେ ଆସନ୍ତା 27ରେ ଭୁବନେଶ୍ୱରରୁ ବାରାଣାସୀ ଓ ପ୍ରୟାଗରାଜ ଯାତ୍ରା କରିବ ଏକ ସ୍ୱତନ୍ତ୍ର ଟ୍ରେନ୍। ତ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗର ପ୍ରମୁଖ କାର୍ଯ୍ୟକ୍ରମ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା।
ତ 2019-20 ମସିହାରେ ଚୟନ ହୋଇଥିବା ବରିଷ୍ଠ ନାଗରିକ ଏହି ଯାତ୍ରାରେ ସାମିଲ ହେବେ। ତ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଢେଙ୍କାନାଳ ଜିଲ୍ଲାରୁ ଚୟନ ହୋଇଛନ୍ତି 970 ଜଣ ବରିଷ୍ଠ ନାଗରିକ। ତ ତୀର୍ଥଯାତ୍ରା ଆଗାମୀ 2023 ନୂଆବର୍ଷ ଜାନୁଆରୀ 27ରେ ଶୁଭାରମ୍ଭ ହେବ। ତ ପୂର୍ବ ନିର୍ଦ୍ଧାରିତ ଅନୁସାରେ ସାଥିରେ 30 ଜଣ ଏସ୍କର୍ଟ ଅଫିସରଙ୍କ ସହିତ ମୋଟ 1000 ଯାତ୍ରୀଙ୍କୁ ନେଇ ବାରାଣାସୀ ଓ ପ୍ରୟାଗରାଜ ଦର୍ଶନ ପାଇଁ ଯାତ୍ରା କରିବ ଏକ ସ୍ୱତନ୍ତ୍ର ଟ୍ରେନ୍। ତ ପରବର୍ତ୍ତୀ ଖବର ହେଲା, ଏଣିକି ଇସ୍ରାଏଲରେ କ୍ଷମତାକୁ ଫେରିଲେ ନେତାନ୍ୟାହୁ। ତ ଶୁଭେଚ୍ଛା ଜଣାଇଲେ ମୋଦି। ତ ଇସ୍ରାଏଲରେ ପୁଣି ଆରମ୍ଭ ହୋଇଛି ବେଞ୍ଜାମିନ୍ ନେତାନ୍ୟାହୁଙ୍କ କ୍ଷମତାର ଯୁଗ। ତ ଶୁଭେଚ୍ଛା ଜଣାଇଲେ ମୋଦି। ତ ପୂର୍ବରୁ ମଧ୍ୟ ରହିଆସିଛି ଉଭୟ ରାଷ୍ଟ୍ର ମଧ୍ୟରେ ସୁସମ୍ପର୍କ। ତ ପରବର୍ତ୍ତୀ ଖବର ହେଲା, ଏଣିକି ରାଜ୍ୟରେ କମୁଛି ଶୀତର ପ୍ରକୋପ, ତ ବଢ଼ିବ ତାପମାତ୍ରା। ତ ନୂଆ ବର୍ଷରେ ରହିବନି ଆଉ ଶୀତର ପ୍ରଭାବ। ତ ରାତିର ତାପମାତ୍ରା 2 ଡିଗ୍ରୀ କମିବା ସହ 24 ଘଣ୍ଟା ପରେ ପୁଣି ବଢ଼ିବ ତାପମାତ୍ରା ଓ କମିବ ଶୀତ। ତ ରାଜ୍ୟରେ ଶୀତର ପ୍ରଭାବ କମିବାରେ ଲାଗିଛି। ତ ଏଥିସହ ଆସନ୍ତା 24 ଘଣ୍ଟାରେ କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ସହ କିଛି ସ୍ଥାନରେ ହାଲୁକା କୁହୁଡ଼ି ହେବାର ସମ୍ଭାବନା ରହିଛି। ତ ରାତି ତାପମାତ୍ରା 2 ଡିଗ୍ରୀ କମିବା ସହ 24 ଘଣ୍ଟା ପରେ ପୁଣି ବଢ଼ିବ ତାପମାତ୍ରା। ତ ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ HR ବିଶ୍ୱାସ କହିଛନ୍ତି, 24 ଘଣ୍ଟା ମଧ୍ୟରେ ଶୁଖିଲା ପାଗ ଦେଖିବାକୁ ମିଳିଥିଲା। ତ କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଆଦିରେ ସକାଳ ସମୟରେ କୁହୁଡ଼ି ଦେଖିବାକୁ ମିଳିଛି। ତ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ ରହିଥିଲା। ତ ଏଥିସହ ଆଗାମୀ 5 ଦିନ ମଧ୍ୟ ଶୁଖିଲା ପାଗ ରହିବ। ତ ପରବର୍ତ୍ତୀ ଖବର ହେଲା, ତ ହାଜର ପାଇଁ ବର୍ଷା ପ୍ରିୟଦର୍ଶିନୀକୁ ଦିଲ୍ଲୀ କୋର୍ଟଙ୍କ ସମନ। ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ ହାଜର ପାଇଁ ସମନ ଜାରି କରିଛନ୍ତି ଦିଲ୍ଲୀ ପଟିଆଲା କୋର୍ଟ। ତ ଜାନୁଆରୀ 4 ତାରିଖରେ ହାଜର ପାଇଁ କୋର୍ଟ ସମନ କରିଛନ୍ତି। ତ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ଷ୍ଟାଫଙ୍କ ପ୍ରତି ବର୍ଷା ଦେଇଥିବା ଜାତିଆଣ ଆକ୍ଷେପ ମାମଲାରେ କୋର୍ଟ ହାଜର ପାଇଁ ସମନ କରିଛନ୍ତି। ତ ପରବର୍ତ୍ତୀ ଖବର ହେଲା, ଏଣିକି ବକ୍ସ ଅଫିସରେ ଧମାଲ କରୁଛି ଅବତାର 2। ତେବେ ଅବତାର 2 ପ୍ରଥମ ଦିନରେ 41 କୋଟି ରୋଜଗାର କରିଥିବା ବେଳେ ପ୍ରଥମ ୱିକେଣ୍ଡରେ 129 କୋଟି ରୋଜଗାର କରିଥିଲା। ତ ଏହାପରେ ସେ ପ୍ରଥମ ସପ୍ତାହରେ 192.75 କୋଟି ରୋଜଗାର କରି ସମସ୍ତ ରେକର୍ଡ ଭାଙ୍ଗି ଦେଇଛି। ତ ପରବର୍ତ୍ତୀ ଖବର ହେଲା, ଏଣିକି କ୍ୟାପିଟାଲ ହସ୍ପିଟାଲରେ ସିଏମ୍ ଶୁଭାରମ୍ଭ କରିବେ ସ୍ନାତକୋତ୍ତର ମେଡ଼ିକାଲ ଶିକ୍ଷା ଓ ଗବେଷଣା ଅନୁଷ୍ଠାନ। ତ କ୍ୟାପିଟାଲ ହସ୍ପିଟାଲରେ ଶୁଭାରମ୍ଭ ହେଲା ସ୍ନାତକୋତ୍ତର ମେଡ଼ିକାଲ ଶିକ୍ଷା ଓ ଗବେଷଣା ଅନୁଷ୍ଠାନ। ତ ପାଠ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଶୁଭାରମ୍ଭ କରିବା ସହିତ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା ମଧ୍ୟ କରିଛନ୍ତି। ତ ପରବର୍ତ୍ତୀ ଖବର ହେଲା, ବିଶ୍ୱ ଦେଖିବ ହକି, ତ ଓଡ଼ିଶା ଆସିବେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ତ ହକି ବିଶ୍ୱକପ୍ ପାଇଁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ ଓଡ଼ିଶା ସରକାର। ତ ଓଡ଼ିଶାରେ ଜାନୁଆରୀ 13ରୁ ଆରମ୍ଭ ହେବାକୁ ଯାଉଛି ହକି ମହାକୁମ୍ଭ। ତ ଜାନୁଆରୀ 13ରୁ 29 ଜାନୁଆରୀ ପର୍ଯ୍ୟନ୍ତ ଓଡ଼ିଶାରେ ଅନୁଷ୍ଠିତ ହେବ ବିଶ୍ୱକପ୍ ହକି। ତ ପରବର୍ତ୍ତୀ ଖବର ହେଲା, ଜାନୁଆରୀ 7 ତାରିଖରୁ ରାଉରକେଲାକୁ ଦୈନିକ ବିମାନ ସେବା। ତ ହକି ବିଶ୍ୱକପ୍ ଆୟୋଜନକୁ ଦୃଷ୍ଟିରେ ରଖି ଆସନ୍ତା ଜାନୁଆରୀ 7 ତାରିଖରୁ ରାଉରକେଲାକୁ ଦୈନିକ ବିମାନ ସେବା ଆରମ୍ଭ ହେବ। ତ ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦରକୁ ରାଉରକେଲାକୁ ପ୍ରଥମ ବିମାନ ଉଡ଼ାଣ ହେବ। ତ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ କହିଛନ୍ତି ଯେ ଏହି ସେବା ଭୁବନେଶ୍ୱର ବିମାନ ବନ୍ଦରରୁ ଅପରାହ୍ନ 2ଟା 55 ମିନିଟରେ ବିମାନ ଉଡ଼ାଣ ଆରମ୍ଭ କରିବ ଏବଂ ଅପରାହ୍ନ 3ଟା 50ରେ ରାଉରକେଲାରେ ଅବତରଣ କରିବ। ତ ପରବର୍ତ୍ତୀ ଖବର ହେଲା, ତ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2022 ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ତ ଖାଲି ଅଛି 683ଟି ପଦବୀ। ତ ଚାକିରି ଅନ୍ୱେଷଣର ରହିଥିବା ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ତ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2022 ପାଇଁ ଆଜି ବିଜ୍ଞପ୍ତି ବାହାରିଛି। ତ ପ୍ରାର୍ଥୀଙ୍କୁ ଗ୍ରୁପ୍ ଏ ଓ ଗ୍ରୁପ୍ ବିର ବିଭିନ୍ନ ପଦବୀରେ ନିଯୁକ୍ତି ଦିଆଯିବ। ତ ମୋଟ 683ଟି ପଦବୀ ଭର୍ତ୍ତି ପାଇଁ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ନୋଟିଫିକେସନ୍ ଜାରି କରାଯାଇଛି। ତ ଆସନ୍ତା ଜାନୁଆରୀ ମାସ 17 ତାରିଖରୁ ଫେବୃଆରୀ ମାସ 16 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ହେଉଛି https://www.opsc.gov.in/public/opsc/default.aspx। ତ ପରବର୍ତ୍ତୀ ଖବର ହେଲା, ତ ରାଜଧାନୀରେ ମଶା ଉପଦ୍ରବ ଆଗରେ ଆଣ୍ଠେଇଲା ବିଏମ୍ସି। ତ ହକି ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି, ତ ରାଜଧାନୀରେ କେତେ କ'ଣ ବଦଳୁଛି। ହେଲେ ଯେଉଁ ମଶା ଲୋକଙ୍କୁ କଲବଲ କରୁଛି, ତାକୁ ନିୟନ୍ତ୍ରଣ କରିବାରେ ଭୁବନେଶ୍ୱର ମହାନଗର ନିଗମ ବିଫଳ ହୋଇଥିବା ଦେଖିବାକୁ ମିଳିଛି। ତ ଡ୍ରୋନ୍ ଜରିଆରେ ମଶା ଉପଦ୍ରବ ଦମନ କରିବାକୁ ଯାଇ ବିଏମ୍ସି ଏକ ପ୍ରକାର ଆଣ୍ଠେଇ ପଡ଼ିଛି। ତ ବିଏମ୍ସି ନିଜ ଉଦ୍ଦେଶ୍ୟରେ ବିଫଳ ହେବା ପଛରେ ନିମ୍ନମାନର ତେଲ ବ୍ୟବହାର ବୋଲି ସୂଚନା ମିଳିଛି। ତ ଡ୍ରୋନ୍ ଜରିଆରେ ଜଳାଶୟ ଓ ଡ୍ରୋନ୍ରେ ମଶା ଲାର୍ଭିସାଇଡାଲ ତେଲ ସିଞ୍ଚନ କରାଯାଇଥିଲେ ମଧ୍ୟ ଭୁବନେଶ୍ୱରରେ ମଶାଙ୍କ ଉପଦ୍ରବକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ ମଧ୍ୟ କରିଛନ୍ତି। ତ ପରବର୍ତ୍ତୀ ଖବର ହେଲା, ଏଣିକି ଜିରୋ ନାଇଟ୍ କଟକ ପାଇଁ କମିଶନରେଟ୍ ପ୍ରସ୍ତୁତି। ତ କ୍ଲବ ଓ ହୋଟେଲଗୁଡ଼ିକ ସେଲିବ୍ରେସନ୍ ପାଇଁ ପୋଲିସ ଠାରୁ ନେବାକୁ ପଡ଼ିବ ପରମିସନ୍। ତ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ କଟକ କମିଶନରେଟ୍ ପ୍ରସ୍ତୁତି। ତ ଏଥିସହିତ ରାତି 12ଟା ପର୍ଯ୍ୟନ୍ତ ଇନଡୋର୍ ସେଲିବ୍ରେସନ୍, ଆଉଟଡୋର୍ ପାଇଁ ବାହାରେ ମୁକ୍ତ ଆକାଶରେ ରାତି 10ଟା ପର୍ଯ୍ୟନ୍ତ ବାଦ୍ୟଯନ୍ତ୍ର ବଜାଇବା ପାଇଁ ଅନୁମତି ମିଳିଛି। ତ ଏଥିପାଇଁ ପ୍ରତିଦିନ ଏବେ ରାତ୍ରିକାଳୀନ ବ୍ଲକିଂ, ଚେକିଂ ଓ ପେଟ୍ରୋଲିଂ କଡ଼ାକଡ଼ି କରାଯିବ।
ତ ତେବେ ସହରରେ ମୋଟ 15 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। ତ ଏହି ସମୟରେ କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ତ ମଦ ଖାଇ ଗାଡ଼ି ଚଳାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ବୋଲି କଟକ ଡିସିପି ପିନାକ ମିଶ୍ର କହିଛନ୍ତି। ତ ପରବର୍ତ୍ତୀ ଖବର ହେଲା, ତ ନୂଆ ବର୍ଷରେ କୋଭିଡ ନିୟମ ନ ମାନିଲେ ଆସିପାରେ ବିପଦ। ତ ଗହଳିରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ତ କୋଭିଡ ନିୟମ ନ ମାନିଲେ ଆସିବାକୁ ଯାଉଛି ବଡ଼ ବିପଦ। ତ ନୂଆ ବର୍ଷ ପାଇଁ ପୁଣି ଥରେ ସତର୍କ କରାଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ତ କୋଭିଡ ନେଇ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନକୁ ରାଜ୍ୟରେ ଅନୁପାଳନ କରାଯାଉଛି। ଯେଉଁଠାରେ ଅନ୍ତର୍ଜାତୀୟ ବିମାନ ଆସୁଛି, ସେଠାରେ କୋଭିଡ କଟକଣା ପାଳନ କରାଯାଉଛି। ତ ରାଜ୍ୟକୁ ଅନ୍ତର୍ଜାତୀୟ ବିମାନ ଆସୁନାହିଁ, ତେଣୁ ଚିନ୍ତା କରିବା ଆବଶ୍ୟକତା ନାହିଁ। ତ ସବୁ କୋଭିଡ ପଜିଟିଭକୁ ଜିନୋମ୍ ସିକ୍ୱେନ୍ସ କରାଯିବ। ତ ପରବର୍ତ୍ତୀ ଖବର ହେଲା, ତ ଇନକମ୍ ଟ୍ୟାକ୍ସ ସ୍ଲାବରେ ସରକାର କରିବେ ବଡ଼ ପରିବର୍ତ୍ତନ। ତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ହେବ ଟ୍ୟାକ୍ସ ଫ୍ରି। ତ ଟ୍ୟାକ୍ସ ଦାତାଙ୍କ ପାଇଁ ଆସିଲା ଖୁସି ଖବର। ତ ଯଦି ଆପଣ ଟ୍ୟାକ୍ସ ଭରୁଛନ୍ତି, ତେବେ ହୋଇଯାଆନ୍ତୁ ଖୁସି। ତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିଲେ ଆଉ ଦେବେ ନାହିଁ ଟ୍ୟାକ୍ସ। ତ ସରକାର ଏହାକୁ ନେଇ ଏକ ବଡ଼ ପ୍ଲାନ୍ କରୁଛନ୍ତି। ତ 5 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ଉପରେ ଛାଡ଼ ହେବ ଟ୍ୟାକ୍ସ। ତ ଏଥର ବଜେଟରେ ବିତ୍ତମନ୍ତ୍ରୀ ନିର୍ମଳା ସୀତାରମଣ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁମାନେ, ଏତିକି ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଯଦି ଭିଡ଼ିଓଟିକୁ ଏତିକି ପର୍ଯ୍ୟନ୍ତ ଦେଖିସାରିଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବ ଆପଣଙ୍କ ସହିତ କାଲି ନୂଆ ବର୍ଷରେ। Till then, take care, bye, see you, Jay Hind, Vande Mataram.